ନମସ୍କାର ବନ୍ଧୁଗଣ, ମହିଳାମାନଙ୍କ ପାଇଁ ଖୁସି ଖବର। ସରକାର ପୁଣି ଥରେ ଆଣିବାକୁ ଯାଉଛନ୍ତି ଏକ ନୂଆ ଯୋଜନା, ଯେଉଁଥିରେ କେବଳ ମହିଳାମାନେ ହିଁ ତାହାର ବେନିଫିଟ୍ ପାଇପାରିବେ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପୂର୍ବରୁ ବିଜେଡ଼ି ସରକାର ଥିବା ସମୟରେ ଗୋଟେ ନୂଆ ଯୋଜନା ଥିଲା, ମିଶନ ଶକ୍ତି। ଆଉ ସେହି ମିଶନ ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଅନେକ ମହିଳା ବ୍ୟାଙ୍କରୁ ଲୋନ୍ ନେଇ ବିଜନେସ୍ କରୁଛନ୍ତି। ସେହିଭଳି ବର୍ତ୍ତମାନ ମଧ୍ୟ ଆମ ଫିନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜ ବଜେଟରେ ମହିଳାମାନଙ୍କ ପାଇଁ ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ କି ଗ୍ରାମୀଣ ଏରିଆର ମହିଳାମାନେ ନିଜେ କିଛି ବିଜନେସ୍ କରିପାରିବେ। ଆଉ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଆରମ୍ଭ ହେଲା ସୁଭଦ୍ରା ଯୋଜନା। କିନ୍ତୁ ସରକାର ବର୍ତ୍ତମାନ ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ଯାହାର ନାମ ହେଲା ସି ମାର୍ଟ। ତ ଏହି ସି ମାର୍ଟର ଅର୍ଥ କ'ଣ ଆଉ ଏହି ଯୋଜନାରେ କେଉଁମାନେ ଏହାର ବେନିଫିଟ୍ ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓରେ ପୁରା ବିସ୍ତାର ଭାବରେ ଜାଣିବା।
She Marts for rural women-led enterprises. Building on the success of Lakhpati Didi program, I propose to help women take the next step from credit-linked livelihoods to being owners of enterprises. Self-help entrepreneur, She Marts will be set up as community-owned retail outlets within the cluster level federations through enhanced and
ତ ବନ୍ଧୁଗଣ, ସି ମାର୍ଟର ମାନେ ହେଲା ସ୍ୱୟଂ ସହାୟକ ଉଦ୍ୟୋଗୀ, ଯାହାକି କେବଳ ମହିଳାମାନଙ୍କ ପାଇଁ। ଏହି ଯୋଜନାରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜେ କିଛି ଛୋଟମୋଟ ବିଜନେସ୍ କରିପାରିବେ ଏବଂ ଗ୍ରାମୀଣ ମହିଳାମାନେ ନିଜେ ନିଜେ ଚାଷ ଉତ୍ପାଦନ କରି ବିକ୍ରୟ ମଧ୍ୟ କରିପାରିବେ। ଏଥିରେ ମୁଖ୍ୟ ସୁବିଧା ହେଲା, ମହିଳାମାନେ ଚାହିଁବେ ଯଦି ନିଜେ କିଛି ଦୋକାନ ମଧ୍ୟ ଦେଇ ବିଜନେସ୍ କରିପାରିବେ, ଘରୋଇ ଉତ୍ପାଦନ କରି ମାର୍କେଟରେ ବିକ୍ରୟ କରିପାରିବେ। ସି ମାର୍ଟ ମହିଳାମାନଙ୍କୁ ଋଣ ମଧ୍ୟ ବ୍ୟାଙ୍କରୁ ପ୍ରଦାନ କରାଯିବ ଏବଂ ନୂଆ ନୂଆ ସ୍କିଲ୍ ପାଇଁ ତାଲିମ ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଏବଂ କୃଷି ମନ୍ତ୍ରଣାଳୟର ସହଯୋଗରେ କାର୍ଯ୍ୟ କରାଯିବ, ଯାହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସହଜରେ ଋଣ ପାଇପାରିବେ। ଏଥିରେ ଏକ ଅନଲାଇନ୍ ବ୍ୟବସ୍ଥା ମଧ୍ୟ ରହିବ। ସି ମାର୍ଟ ମହିଳାମାନଙ୍କୁ ଉଚ୍ଚ ମୂଲ୍ୟର ଫସଲ ଚାଷ ପାଇଁ ସୁଯୋଗ ପ୍ରଦାନ କରାଯିବ, ଯାହାକି ଗ୍ରାମୀଣ ଭାରତୀୟ ମହିଳାଙ୍କୁ ଆତ୍ମନିର୍ଭରଶାଳୀ କରାଯିବ। ସରକାରଙ୍କ କହିବା ଅନୁସାରେ ପ୍ରତ୍ୟେକ ମହିଳା ଯେମିତିକି ଗାଁରେ ରହୁଛନ୍ତି, ସମସ୍ତେ ନିଜ ସ୍ୱାବଲମ୍ବୀ ହେବେ ବୋଲି ସରକାର କହୁଛନ୍ତି।